ଅସହାୟ ରାଜ୍ୟ ବିଜେପି। ରାଜ୍ୟ ବିଜେପିକୁ ଝଟକା। ସରକାରକୁ ଘେରିବାରେ ବିଜେପି ନାକେଦମ। ନବୀନଙ୍କ ସୁଶାସନ ପ୍ରଶଂସାରେ ଶତମୁଖର କେନ୍ଦ୍ର। କଂଗ୍ରେସ ଅଭିଯୋଗ ପୁଣି ସତ୍ୟ ସାବ୍ୟସ୍ତ। ଗତ 2 ମାସ ଧରି ରାଜ୍ୟରେ ଚାଲିଛି ହୋହାଲ୍ଲା ଓ ହଟ୍ଟଗୋଳ। ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟର ଦୁଇ ପ୍ରମୁଖ ଦଳ ଚଲାଇଛନ୍ତି ଆନ୍ଦୋଳନ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଅଟଳ ବିରୋଧୀ। ଗୃହରେ କେତେବେଳେ ଗୋବର ପାଣି ଛିଞ୍ଚି ଶୁଦ୍ଧକ୍ରିୟା ଚାଲିଛି ତ ପୁଣି କେତେବେଳେ ଘଣ୍ଟ ପିଟି ମୁଖ୍ୟମନ୍ତ୍ରୀଙ୍କୁ ନିଦରୁ ଉଠାଇବାକୁ ଚାଲିଛି ପ୍ରୟାସ। ଏସବୁ ମଧ୍ୟରେ ଚାଲିପାରୁନି ଗୃହ। ଆଲୋଚନା ହୋଇପାରୁନାହିଁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧୀ ରାଜରାସ୍ତାରେ ସରକାରର ବିଭିନ୍ନ ବିଫଳତାକୁ ନେଇ ଜନସଚେତନତା ସୃଷ୍ଟି କରିବାକୁ କରୁଛନ୍ତି ପ୍ରୟାସ। କଂଗ୍ରେସ ସହ ବିଜେପି ଏକମନ ହୋଇ ଚଲାଇଛନ୍ତି ବିରୋଧ। କିନ୍ତୁ ରାଜ୍ୟ ବିଜେପିକୁ ଝଟକା ଦେଇଛି କେନ୍ଦ୍ର। କେନ୍ଦ୍ର ନବୀନ ସରକାରକୁ ପୁଣି କରିଛି ପ୍ରଶଂସା। ରାଜ୍ୟରେ ଚାଲିଛି ସୁଶାସନ। ଶାସନ ଓ ପ୍ରଶାସନରେ ରହିଛି ସ୍ୱଚ୍ଛତା। ମୋ ସରକାର ଦ୍ୱାରା ବ୍ୟବସ୍ଥାରୁ ହେଉଛି ଦୁର୍ନୀତିର ମୂଳପୋଛ। କେନ୍ଦ୍ର କାର୍ମିକ ପ୍ରଶିକ୍ଷଣ, ସାଧାରଣ ଅଭିଯୋଗ ଓ ପେନ୍ସନ ପ୍ରଶାସନ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଓଡ଼ିଶା ସରକାରକୁ କରୁଛନ୍ତି ପ୍ରଶଂସା। ଓଡ଼ିଶାରେ ପ୍ରଚଳିତ ମୋ ସରକାର ମଡେଲ ଅନ୍ୟ ରାଜ୍ୟରେ ଯେପରି ଅନୁପାଳନ ହେବ, ସେଥିପ୍ରତି କେନ୍ଦ୍ର ଦୃଷ୍ଟି ଦେବ ବୋଲି କହିଛନ୍ତି ସିଂ, ଯାହା ରାଜ୍ୟ ବିଜେପିକୁ ଦେଇଛି ଶକ୍ତ ଝଟକା। ପିଏମ୍ଓଙ୍କ ସହ ସିଧାସଳଖ ଜଡ଼ିତ ଥିବା ମନ୍ତ୍ରୀ ସିଂ ରାଜ୍ୟ ସରକାରର ମୋ ସରକାରକୁ ଅନୁକରଣ କରିବାକୁ ସବୁ ରାଜ୍ୟକୁ ଦେଇଛନ୍ତି ଆହ୍ୱାନ, ଯାହା ଭାଙ୍ଗି ଦେଇଛି ରାଜ୍ୟ ବିଜେପି ନେତାଙ୍କ ମନୋବଳ। ମନ୍ତ୍ରୀଙ୍କ ଏହି ବୟାନ ପୁଣି ଥରେ କଂଗ୍ରେସର ଅଭିଯୋଗକୁ ସତ୍ୟ ପ୍ରମାଣିତ କରିଛି। ବାରମ୍ବାର କଂଗ୍ରେସ ଅଭିଯୋଗ କରିଆସୁଛି, ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଉପରେ କଳି, ଭିତରେ କୋଳାକୋଳି। ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାଲିଛି ନାଟକବାଜି। କିନ୍ତୁ ଉପର ସ୍ତରରେ ମୋଦି ଓ ନବୀନଙ୍କ ମଧ୍ୟରେ ରହିଛି ଘନିଷ୍ଠତା। ଏହାକୁ ବିଜେପି ବାରମ୍ବାର ଖଣ୍ଡନ କରିଆସୁଛି। ହେଲେ ଉତ୍ତମ ପ୍ରଶାସନିକ ବ୍ୟବସ୍ଥାର ପ୍ରତିଫଳନ ଶୀର୍ଷକ ଦୁଇଦିନିଆ ଆଞ୍ଚଳିକ ସମ୍ମିଳନୀରେ କଂଗ୍ରେସ ଅଭିଯୋଗକୁ ସତ୍ୟ ପ୍ରମାଣିତ କରିଛନ୍ତି ସିଂ। ଅନ୍ୟପଟେ ବିଜେପି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛି। ବର୍ତ୍ତମାନ ପରିସ୍ଥିତିରେ ମମିତା ମେହେର ହତ୍ୟାକୁ ନେଇ ବିରୋଧୀ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରୁଛି। ରାଜ୍ୟ ବିଜେପି ରାଜ୍ୟ ସରକାରର ବିଫଳତାକୁ ସାଧାରଣ ଜନତାଙ୍କ ନିକଟକୁ ଆଣିବାକୁ ଚଲାଇଛି ଆପ୍ରାଣ ଉଦ୍ୟମ। ଦିନ ରାତି ଭୁଲି ବିଜେପି ନେତା ରାଜ୍ୟବ୍ୟାପୀ ଘୁରି ବୁଲୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେପି ଏହି ପ୍ରସଙ୍ଗରେ ମାଇଲେଜ ନେବାକୁ ଦେଉନି କଂଗ୍ରେସକୁ। ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ରାଜଧାନୀରୁ ଗାଁର ଗଳିକନ୍ଦିରେ ଚଲାଇଛି ପ୍ରଚାର। କିନ୍ତୁ ରାଜ୍ୟ ବିଜେପିର ସବୁ ପ୍ରଚେଷ୍ଟା ଉପରେ ପାଣି ପକେଇ ଦେଇଛି କେନ୍ଦ୍ର। ରାଜ୍ୟ ବିଜେପି ନେତାଙ୍କ ମନୋବଳ ଭାଙ୍ଗି ଦେଉଛି କେନ୍ଦ୍ର। ଏପରି ସ୍ଥିତିରେ କଣ କରିବ ରାଜ୍ୟ ବିଜେପି? କେବେ ମିଳିବ କେନ୍ଦ୍ର ବିଜେପିର ସହଯୋଗ? ଏମିତି ପ୍ରଶ୍ନକୁ ନେଇ ଘାରି ହେଉଛି ବିଜେପି। Bureau report, Reporters Today.